ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ତୁମମାନଙ୍କର ନୂଆ ସିଲାବସ୍ ଅନୁସାରେ ବହି ଆସିଯାଇଛି ଏବଂ ସେହି ବହିରୁ ପିଲାମାନେ ଆମେ ଆଜି ପଢ଼ୁଛନ୍ତି ଓଡ଼ିଆ ବହି, ଯାହାର ନାଁ ରହୁଛି ସାହିତ୍ୟ ସୁଧା। ତେବେ ସେ ସାହିତ୍ୟ ସୁଧା ବହିର ପ୍ରଥମ ଚାପ୍ଟର ଆମେ ଆଜି ଡିସ୍କସନ୍ କରିବା ଏବଂ ତାକୁ ଭଲ ଭାବରେ ବୁଝିନେବା। ତାହେଲେ ସେ ପ୍ରଥମ ଚାପ୍ଟରର ନେମ୍ କ'ଣ ରହୁଛି ପିଲାମାନେ? ନେମ୍ ରହୁଛି ଜନ୍ମଭୂମି। ଆଉ ଏଇଟା ଗୋଟିଏ ଆମର ପଦ୍ୟଟିଏ, ଆଉ ଏହା ଚୋଖୀ ରାଗରେ ହିଁ ଲିଖିତ ଅଛି। ତେବେ ଏହି କବିତାଟିର ବା ପଦ୍ୟଟିର କବି କିଏ, ତାଙ୍କ ବିଷୟରେ ଆମେ ଟିକେ ପ୍ରଥମେ ଜାଣିନେବା। ତାପରେ ଆମେ ପଦ୍ୟଟିକୁ ଆବୃତ୍ତି କରିବା ଏବଂ ତା'ର ଅର୍ଥକୁ ବୁଝିବା। ତେବେ ପିଲାମାନେ, ପ୍ରଥମେ ଆମେ କ'ଣ କରିବା ନା କବି ପରିଚୟ ଜାଣିବା। ଏଇ ଯେଉଁ ପଦ୍ୟଟି ଆମେ ପଢ଼ିବା, ଜନ୍ମଭୂମି ପଦ୍ୟଟି, ଏଇ ଜନ୍ମଭୂମି ପଦ୍ୟର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଠିକ୍ ଅଛି। ତାହେଲେ ମଧୁସୂଦନ ରାଓ କେଉଁ କବି ଭାବରେ ପରିଚିତ ନା ଭକ୍ତ କବି ଭାବରେ ପରିଚିତ। ଠିକ୍ ଅଛି। ସିଏ କେବେ ଜନ୍ମଗ୍ରହଣ କରିଥିଲେ ଏବଂ କେବେ ଇହଧାମ ତ୍ୟାଗ କରିଥିଲେ? ତାହେଲେ ପିଲାମାନେ, ସିଏ 1835, ଏଇଠି ଯେଉଁ ଲେଖା ହେଇଛି ଏଇଟା 35 ନୁହେଁ, ଏଇଟା 1853 ହେଇଯିବ। ଠିକ୍ ଅଛି, 1853। ତୁମେମାନେ ପିଲାମାନେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବ। ଏଇଟା 1835 ହେବ ନାହିଁ, ଏଇଟା 1853 ହେବ। ମଧୁସୂଦନ ରାଓ 1853 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ କେବେ ନା 1912 ମସିହାରେ। ତେବେ ଏଇ ଯେଉଁ ଭକ୍ତ କବି ମଧୁସୂଦନ ରାଓ ରହିଲେ, ସିଏ ପୁଣ୍ୟଧାମ, ପୁଣ୍ୟକ୍ଷେତ୍ର ପୁରୀରେ, ଠିକ୍ ଅଛି, ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ, ଯାହାକି ଜଗନ୍ନାଥ ଧାମ ଭାବରେ ପରିଚିତ। ତେବେ ତାଙ୍କର ରଚିତ କେତେ ଗୁଡ଼ାଏ କବିତା ଅଛି। ସେ କବିତା ଗୁଡ଼ିକ କ'ଣ କ'ଣ? ଯେମିତିକି ପଦ୍ମ ହେଇଗଲା, ପ୍ରଭାତ ହେଇଗଲା। ତାଙ୍କର ରଚନା ପିଲାମାନେ ଆଉ କ'ଣ ରହିଲା ନା ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ ପ୍ରଭୃତି କବିତା ଗୁଡ଼ିକ ଖୁବ୍ ସରଳ ଆଉ ମନୋମୁଗ୍ଧକର। ଜନ୍ମଭୂମି କବିତାରେ କବି ଜନ୍ମମାଟିର ଯଶଗାନ କରିଛନ୍ତି। ପିଲାମାନେ, ତୁମେମାନେ କବି ପରିଚୟକୁ ମନେ ରଖିବ। କବିଙ୍କର ନାମ କ'ଣ, ଠିକ୍ ଅଛି, କେଉଁ ପଦ୍ୟର କବି କିଏ, କେଉଁ ଗଳ୍ପର ଗାଳ୍ପିକ କିଏ କିମ୍ବା ପ୍ରବନ୍ଧର ପ୍ରାବନ୍ଧିକ କିଏ, ତାକୁ ମନେ ରଖିବ ଏବଂ ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକରୁ କିଛି କିଛି ମନେ ରଖିବ। ଯେମିତିକି ଆମେ ବର୍ତ୍ତମାନ ପଢ଼ୁଛନ୍ତି ଜନ୍ମଭୂମି ପଦ୍ୟ ଏବଂ ତା'ର କବି ହେଇଗଲେ ଭକ୍ତ କବି ମଧୁସୂଦନ ରାଓ। ସେ ରଚନା କରିଥିଲେ ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ ପ୍ରଭୃତି କବିତା ତାଙ୍କର ଖୁବ୍ ସରଳ ଆଉ ମନୋମୁଗ୍ଧକର। ୟାକୁ ପିଲାମାନେ ତୁମେମାନେ ମନେ ରଖିବ। ପଦ୍ମ ହଉ, ପ୍ରଭାତ ହଉ, କିଛି କିଛି ମନେ ରଖିବ। ଠିକ୍ ଅଛି। ଆମେ ବର୍ତ୍ତମାନ କ'ଣ କଲେ ନା କବି ପରିଚୟ ଜାଣିଗଲେ। ତେବେ ଆମେ ଯିବା ବର୍ତ୍ତମାନ ଆମର ପଦ୍ୟକୁ। ତାହେଲେ ପଦ୍ୟଟି ପିଲାମାନେ ତମେମାନେ ସମସ୍ତେ ଆଗରୁ ଜାଣିଛ, ବହୁତ ପରିଚିତ ମଧ୍ୟ ଏହି ପଦ୍ୟଟି ପ୍ରତି ତମେମାନେ ଅଛ। କାହିଁକି ନା ତମେମାନେ ଯେଉଁ ପୁରୁଣା ବହି ପଢ଼ୁଥିଲ, ସେ ପୁରୁଣା ବହିର ପଛପଟରେ ମଧ୍ୟ, ପଛ ପେଜ୍ରେ ମଧ୍ୟ କ'ଣ ଥିଲା ନା ଏଇ କବିତାଟି ଥିଲା ଏବଂ ତମେମାନେ ମଧ୍ୟ ଏହାକୁ ପଢ଼ିଛ। କିନ୍ତୁ ଏବେ ତୁମର ସିଲାବସ୍ରେ ଏଇଟା ଆଡ଼୍ ହେଇଛି ଏବଂ ତୁମେ ଏଇ ଟପିକ୍ଟିକୁ ପଢ଼ୁଛ, ତାର ପ୍ରଶ୍ନ ଉତ୍ତର କରୁଛ, ଏକ୍ଜାମ୍ରେ ମଧ୍ୟ ୟାର କ୍ୱେଶ୍ଚନ୍କୁ ତମେମାନେ ପାଇବ। ତ ଆମେ ତାକୁ ଭଲ ଭାବରେ ବୁଝି ବୁଝିକି ପଢ଼ିବା। ସବୁ ୱାର୍ଡ଼ ଗୁଡ଼ିକର ମିନିଂ ମୁଁ ତୁମମାନଙ୍କୁ କହିଦେବି, କାହାର ପ୍ରତିଶବ୍ଦ କହିଦେବି। ଠିକ୍ ଅଛି। ତ ତୁମେମାନେ ସମସ୍ତେ କଲମ ଆଉ ପେପର୍ ରଖିକି ପାଖରେ ବସିଥାଅ। ଗୋଟେ ଗୋଟେ ଶବ୍ଦ ମୁଁ କହିବି, ତାର ମିନିଂ ତୁମେମାନେ ଲେଖିନେବ। ମନେ ରଖିବ ପିଲାମାନେ, ଆମେ ଯେଉଁ ଜନ୍ମଭୂମି କବିତାଟି ପଢ଼ୁଛନ୍ତି, ସିଏ ଆମର ଚୋଖୀ ରାଗରେ ହିଁ ଲିଖିତ ଅଛି। ତେବେ ପ୍ରଥମେ ଆମେ କ'ଣ କରିବା ନା କବିତାଟିକୁ ଟିକେ ବା କବିତାଟିର ଯେଉଁ ପ୍ରଥମ ପାଦଟି ରହିଲା, ଠିକ୍ ଅଛି, ତାକୁ ଆମେ କ'ଣ କରିବା ନା ପ୍ରଥମେ ଆମେ ଟିକେ ଭଲ ଭାବରେ ସ୍ୱର କରିକି ଗାଇ ନେବା। ଠିକ୍ ଅଛି। ଚାଲ, ତମେମାନେ ପିଲାମାନେ ମୋ ସହିତ ଗାଇବା ପାଇଁ ଚେଷ୍ଟା କର। ଆରମ୍ଭ କରିବା। ଓକେ, ଚାଲ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ତୋହର ଦୁଃଖେ ହୋଇଣ ଦୁଃଖୀ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତ ପିଲାମାନେ, ପ୍ରଥମେ ଆମେ ଷ୍ଟାଞ୍ଜା 1କୁ ପଢ଼ିଲେ।
ତ ପିଲାମାନେ, ଆମେ ପ୍ରଥମ ଷ୍ଟାଞ୍ଜାଟିକୁ ସୁନ୍ଦର ଭାବରେ ଆବୃତ୍ତି କଲେ। ତମେମାନେ ପିଲାମାନେ ଜାଣିପାରୁଥିବ ମୋ ଭଏସ୍ରୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ଭଏସ୍ ସେଥିପାଇଁ ଟିକେ ଚେଞ୍ଜ ଚେଞ୍ଜ ଲାଗୁଛି। ଆଉ କେଉଁଠି ଯଦି କିଛି ଟିକେ ଟିକେ ମିଷ୍ଟେକ୍ ହେଇଯାଉଥିବ ପିଲାମାନେ, ତମେମାନେ ତାକୁ ଆଡ଼ଜଷ୍ଟ କରିନେବ। ତୁମମାନଙ୍କର ଆବଶ୍ୟକ ଅଛି ବୋଲିକି ମୁଁ ଭିଡ଼ିଓ ପିଲାମାନେ ବନାଉଛି। ଦେହ ଟିକେ ସୁସ୍ଥ ନାହିଁ ବର୍ତ୍ତମାନ, ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ତଥାପି ପିଲାମାନେ ତୁମେ ଟିକେ ଆଡ଼ଜଷ୍ଟ କରିବ। ଆମେ ତା'ର ଚାଲ ମିନିଂ ବୁଝିବା। ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି। ପିଲାମାନେ, ପ୍ରଥମେ ତୁମମାନଙ୍କୁ ଟିକେ ସମ୍ୟକ ଜ୍ଞାନ ଦେଉଛି ଯେ ଜନ୍ମଭୂମି କବିତାଟି ଯେଉଁ ଆମର ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି, ଏହି ଜନ୍ମଭୂମି କବିତା ମାଧ୍ୟମରେ ସେ ଆମର ଜନ୍ମଭୂମି ଭାରତ ଦେଶକୁ ତାର ମାନେ କ'ଣ, ତାର ଭଲ ଗୁଣ ଗୁଡ଼ିକୁ ଦର୍ଶାଇଛନ୍ତି, ତାର ଯଶଗାନ କରିଛନ୍ତି ଏହି କବିତା ମାଧ୍ୟମରେ। ଠିକ୍ ଅଛି, ଆମେ ଦେଖିବା କ'ଣ କ'ଣ ଆଉ କେଉଁ କେଉଁ ଭଲ ଗୁଣ ଗୁଡ଼ିକୁ ସେ ଦର୍ଶାଇଛନ୍ତି। ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି। ତାହେଲେ ଏଇଠି କବି କ'ଣ କରୁଛନ୍ତି ନା କହୁଛନ୍ତି ତୁହି ମା ଜନମଭୂମି, ମାନେ ଜନ୍ମଭୂମିକୁ ସେ ମା ବୋଲି ତୁଳନା କରୁଛନ୍ତି ବା ମା ସହିତ କମ୍ପେୟାର କରୁଛନ୍ତି, ମା ବୋଲି କହୁଛନ୍ତି। କିଏ ପିଲାମାନେ? କବି ଆମର ମଧୁସୂଦନ ରାଓ କହୁଛନ୍ତି। ପବିତ୍ର ଭାରତ ଭୂମି, ତାହେଲେ ଆମେ ଯେଉଁଠି ଜନ୍ମଗ୍ରହଣ କରିଛନ୍ତି ତାହା ହେଉଛି ଆମର ଜନ୍ମଭୂମି। ମାନେ ଆମ ଭାରତ ହେଉଛି ଆମର ଜନ୍ମଭୂମି। ଭାରତ ଆମକୁ ଜନ୍ମ କରିଛି, ଭାରତ ଆମର ଲାଳନ ପାଳନ କରିଛି। ତ ସେଇ ଦେଶରେ ଯେହେତୁ ପିଲାମାନେ ଆମେ ଜନ୍ମ ହେଇଛନ୍ତି, ସେ ହେଉଛନ୍ତି ଆମର କ'ଣ? ଜନ୍ମଭୂମି। ଆଉ ସିଏ ବହୁତ ପବିତ୍ର ଅଟନ୍ତି। କିଏ ପିଲାମାନେ? ଜନ୍ମଭୂମି ଭାରତ ଭୂମି। ଠିକ୍ ଅଛି, ତାହେଲେ ସେ ଜନ୍ମଭୂମି ଭାରତ ଭୂମିକୁ ଏଠି କବି କହିଛନ୍ତି ମା ବୋଲିକି। ଠିକ୍ ଅଛି, ମା ବୋଲି ସମ୍ବୋଧନ କରିଛନ୍ତି। ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତେବେ ଆମେ ସମସ୍ତେ, ସରବେ ଅର୍ଥ ପିଲାମାନେ ସର୍ବେ। ଠିକ୍ ଅଛି, ସର୍ବେ ବା ସମସ୍ତେ ବା ସଭିଏଁ। ଠିକ୍ ଅଛି, ତାହେଲେ ତୋହରି ସନ୍ତାନ, ତୋହରି ପିଲା, ତୋହରି ସନ୍ତାନ ଆମେ କ'ଣ ନା ସମସ୍ତେ ତୋର ସନ୍ତାନ ଅଟୁ। କାହାର? ଭାରତ ମାର। ଠିକ୍ ଅଛି, ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା। ତାହେଲେ ତୋ ଶ୍ରୀଚରଣେ, ଶ୍ରୀ ପିଲାମାନେ କ'ଣ? ସୁନ୍ଦର। ଠିକ୍ ଅଛି, ଶ୍ରୀ ଅର୍ଥ ହେଉଛି ସୁନ୍ଦର। ତାହେଲେ ତୋର ସୁନ୍ଦର ଚରଣରେ ବା ତୋର ସୁନ୍ଦର ଚରଣ ତଳେ କ'ଣ କରିବା ନା ଆମେ ସେବା କରିବା। କିଏ କିଏ ନା ଆମେ ସମସ୍ତେ, ତୋର ସନ୍ତାନ ଆମେ ସମସ୍ତେ। ସେଇ ସେବା କରିବା ପାଇଁ ତୋ ଚରଣରେ ଆମେ ମନ ପ୍ରାଣ ଦେଇଦେବୁ। ମନ ପ୍ରାଣ ଦେଇକି ଆମେ ତୋ ଚରଣରେ ସେବା କରିବୁ। ଗାଇବା ତୋହର ନାମ ଆନନ୍ଦ ରବେ। ତାହେଲେ ଆନନ୍ଦ ରବେ ଅର୍ଥ ପିଲାମାନେ କଣ୍ଠରେ। ଠିକ୍ ଅଛି, ସୁନ୍ଦର କଣ୍ଠରେ, ଖୁସି ମନରେ ଆମେ ତୋର ନାମକୁ ଗାଇବୁ। କାହାର ନାମକୁ? ଆମ ଜନ୍ମଭୂମି ଭାରତର ନାମକୁ। ତୋ ଆନନ୍ଦେ ହୋଇବା ସୁଖୀ। ତାହେଲେ ଦେଖ ପିଲାମାନେ, ତମେମାନେ ଏଇ ଯେଉଁ କବିତାଟି ପଢ଼ୁଛ, ନିଜର ମା ସହିତ କମ୍ପେୟାର କରିବ, ତମେ ତାର ଅର୍ଥକୁ ସହଜରେ ବୁଝିପାରିବ। ଯେତେବେଳେ ତୁମ ମା ତୁମକୁ ଜନ୍ମ ଦେଇଛନ୍ତି, ଖାଇବା ପାଇଁ ଦେଇଛନ୍ତି, ଲାଳନ ପାଳନ କରିଛନ୍ତି, କେତେ କେତେ ରାତି ସିଏ ଅନିଦ୍ରା ହେଇକି ତୁମକୁ ସିଏ ଛୋଟରୁ ବଡ଼ କରିଛନ୍ତି, ନାଇଁକି? ସେତେବେଳେ ଯେତେବେଳେ ତାଙ୍କର କ'ଣ ମା ଟିକେ ଖୁସି ହୁଅନ୍ତି, ଆମେ ତାଙ୍କ ଖୁସିରେ ଖୁସି ହେବା କଥା। ମା ଯେତେବେଳେ ଟିକେ ଦୁଃଖୀ ହେଇଯାଉଛନ୍ତି, ଆମେ ତାଙ୍କ ଦୁଃଖରେ ଦୁଃଖୀ ହେବା କଥା ଏବଂ ଆମେ ତାଙ୍କୁ କ'ଣ ସାହାଯ୍ୟ କରିପାରିବା ତାହା ମଧ୍ୟ କରିବା କଥା। ତେଣୁ ଏଇଠି କବି ମଧ୍ୟ କହୁଛନ୍ତି, ଯେହେତୁ ଭାରତ ଆମର ଜନ୍ମଭୂମି, ଭାରତରେ ଆମେ ଜନ୍ମ ହେଇଛନ୍ତି, ତାହେଲେ ସିଏ ହେଉଛି ଆମର ମା। ତାହେଲେ ମାଆର ଆନନ୍ଦରେ ଆମେ ଆନନ୍ଦିତ ହେବା, ଖୁସି ହେବା, ସୁଖୀ ହେବା ଏବଂ କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତାହେଲେ ତୋର ଦୁଃଖରେ ଆମେ ଦୁଃଖୀ ହେଇକି ମଧ୍ୟ କାନ୍ଦିବୁ। ତୁ ଯେତେବେଳେ କଷ୍ଟ ପାଇବୁ, ଆମକୁ ମଧ୍ୟ କଷ୍ଟ ହେବ। ତୁ ଯେତେବେଳେ କାନ୍ଦିବୁ, ତୋ ଆଖିରୁ ଯେତେବେଳେ ଲୁହ ଝରିଯିବ, ଆମ ଆଖିରୁ ମଧ୍ୟ ଲୁହ ଝରିଯିବ। ବୁଝିହେଲା? ଆମ ହୃଦୟ ତୋ ପାଇଁ କାନ୍ଦି ଉଠିବ। ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। ଦେଖ ପିଲାମାନେ, ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ଅର୍ଥାତ୍ ଆମ ଜନ୍ମଭୂମି ଭାରତ ଦେଶର ମହିମା ଅପାର ଅଟେ। ବୁଝିଲା? ମହିମା ଧନ୍ୟ ଅଟେ, ତାର ପଟାନ୍ତର ନାହିଁ, ତାର କୌଣସି ସୀମା ନାହିଁ, ତାକୁ ଆମେ କଳନା କରିପାରିବା ନାହିଁ। ମାନେ ଆମ ଜନ୍ମଭୂମି ଭାରତ ଦେଶର ବହୁତ ସାରା ମହିମା ଅଛି, ଯାହାକୁ ଆମେ କଳନା କରିପାରିବା ନାହିଁ କିମ୍ବା କାହା ସହିତ ଆମେ ତୁଳନା ମଧ୍ୟ କରିପାରିବା ନାହିଁ। ସିଏ ହେଉଛି ଅଦ୍ୱିତୀୟ। ଠିକ୍ ଅଛି। ମସ୍ତକରେ ହିମାଳୟ ପର୍ବତ ବର। ତେବେ ଆମ ଜନ୍ମଭୂମିର ବା ଆମ ଭାରତ ଦେଶର ମସ୍ତକରେ କିଏ ଅଛି ପିଲାମାନେ? ମସ୍ତକକୁ କିଏ ଧାରଣ କରିଛି? ପର୍ବତ ବର। ବର ଅର୍ଥ ପିଲାମାନେ ଶ୍ରେଷ୍ଠ। ପର୍ବତ ଅର୍ଥ ପାହାଡ଼, ତମେମାନେ ଜାଣିଛ। ତାହେଲେ ବର ଅର୍ଥ ହେଉଛି ଶ୍ରେଷ୍ଠ। ବୁଝିଲା କ'ଣ ପିଲାମାନେ? ଶ୍ରେଷ୍ଠ ବା ସବୁଠାରୁ ବଡ଼। ତାହେଲେ ଆମେ ଏଇଠି କ'ଣ କହିବା ନା ଆମ ଭାରତ ଦେଶର ମସ୍ତକରେ ବା ମୁଣ୍ଡରେ କ'ଣ ଅଛି ନା ହିମାଳୟ ଅଛି। ଆଉ ସେ ହିମାଳୟ କ'ଣ? ପର୍ବତ ଶ୍ରେଷ୍ଠ, ସବୁଠାରୁ ବଡ଼ ପାହାଡ଼ ବା ବଡ଼ ପର୍ବତ। ତେବେ ଆମ ଦେଶର ସବୁଠାରୁ ବଡ଼ ପର୍ବତ ହେଉଛି ହିମାଳୟ। ସେଇ କଥା ହିଁ କବି ଏଠି ଏଇ ଷ୍ଟାଞ୍ଜାଟିରେ ଦର୍ଶେଇଛନ୍ତି। ବୁଝିହେଲା? ତାପରେ ଦେଉଛି, ଦୁଇ ପାରୁସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ। ତେବେ ଆମ ଭାରତର ଦୁଇ ପାରୁସେ, ପାରୁସେ ପିଲାମାନେ ପାର୍ଶ୍ୱରେ, ବୁଝିହେଲା? ପାର୍ଶ୍ୱରେ, ଠିକ୍ ଅଛି। ପାରୁସେ ଅର୍ଥ ପାର୍ଶ୍ୱରେ ବା ଦୁଇ ପାଖରେ ବା ଦୁଇ ପଟରେ କ'ଣ ଅଛି ନା ଜଳଧି ଅଛି। ତାହେଲେ ପିଲାମାନେ, ଜଳଧି ଅର୍ଥ କ'ଣ? ଜଳଧି ଅର୍ଥ ହେଉଛି ଆମର ସାଗର, ସମୁଦ୍ର, ପାରାବାର, ସିନ୍ଧୁ, ଅର୍ଣ୍ଣବ, ଏମିତି ବହୁତ ସାରା ତା'ର ପ୍ରତିଶବ୍ଦ ଅଛି। ତେବେ ଏଇ ଦୁଇ ପାର୍ଶ୍ୱରେ କ'ଣ ଅଛି? ଆମ ଭାରତ ମାତାର ଦୁଇ ପାର୍ଶ୍ୱରେ କ'ଣ ଅଛି? ଜଳଧି ଅଛି। କ'ଣ କ'ଣ ପିଲାମାନେ, କେଉଁ କେଉଁ ଜଳଧି ବା କେଉଁ କେଉଁ ସାଗର ବା କେଉଁ କେଉଁ ସମୁଦ୍ର ଅଛି? ଦେଖ, ଯଦି ପିଲାମାନେ ଆମେ ଯଦି ଏମିତି ଆମର ଭାରତର ମାନଚିତ୍ରକୁ ପିଲାମାନେ, ମୁଁ ତ ମାନଚିତ୍ର ଠିକ୍ରେ ଏତେ କରିପାରୁନି, ତଥାପି ମୁଁ ତୁମମାନଙ୍କୁ କେବଳ ଟିକେ ଡାଇଗ୍ରାମରେ କହୁଛି। ମନେକର ଇଏ ହେଉଛି ଆମର ଡାଇଗ୍ରାମ। ଏପଟେ ରହିଲା ଇଷ୍ଟ, ଏପଟେ ୱେଷ୍ଟ ରହିଲା ପିଲାମାନେ, ଏପଟେ ନର୍ଥ, ଏପଟେ ସାଉଥ୍ ରହିଲା। ତ ଆମର ଭାରତର ଇଷ୍ଟରେ କିଏ ଅଛି ନା ଆମର ବଙ୍ଗୋପସାଗର ଅଛି। କ'ଣ ଅଛି ପିଲାମାନେ? ବଙ୍ଗୋପସାଗର ଅଛି, ଠିକ୍ ଅଛି। ଆଉ ୱେଷ୍ଟରେ ଯଦି ଆମେ ଦେଖିବା, ଆମର ଆରବ ସାଗର ଅଛି। କ'ଣ ଅଛି ପିଲାମାନେ? ଆରବ ସାଗର ଅଛି। ତ ସିଏ କହୁଛି ଯେ ଆମର ଭାରତର ଦୁଇ ପାର୍ଶ୍ୱରେ ବା ଦୁଇ ପାର୍ଶ୍ୱରେ ଜଳଧି ଅଛି। କ'ଣ କ'ଣ ଜଳଧି ଜାଣିଲ? ବଙ୍ଗୋପସାଗର ଆଉ ଆରବ ସାଗର। ଇଷ୍ଟରେ ବା ପୂର୍ବରେ ରହିଲା ବଙ୍ଗୋପସାଗର, ତାପରେ ପିଲାମାନେ ପଶ୍ଚିମରେ ରହିଲା ଆମର ଆରବ ସାଗର, ଠିକ୍ ଅଛି। ତାପରେ ଖାଲି କ'ଣ ପିଲାମାନେ ଏଇ ପୂର୍ବ ଆଉ ପଶ୍ଚିମରେ ଅଛି ଆମର ପିଲାମାନେ? ତାର କ'ଣ ଦକ୍ଷିଣରେ ମଧ୍ୟ ଆମର କ'ଣ ଅଛି ନା ଭାରତ ମହାସାଗର ଅଛି। କ'ଣ ପିଲାମାନେ? ଏଇ ସାଉଥରେ ବା ଦକ୍ଷିଣରେ ଭାରତ ମହାସାଗର ମଧ୍ୟ ଅଛି। ବୁଝିହେଲା? ତାହେଲେ ସିଏ ପୁଣି କହୁଛି ବ୍ରହ୍ମପୁତ୍ର ସିନ୍ଧୁ ନଦୀ। ତାହେଲେ ଆମର ଆମେ ଜାଣିଲେ ଆମ ଭାରତ ଦେଶର ଦୁଇ ପାର୍ଶ୍ୱରେ ଜଳଧି ରହିଛି। ସେଇ ଜଳଧି ଗୁଡ଼ିକ ଆମେ ଜାଣିଲେ, ବଙ୍ଗୋପସାଗର ପୂର୍ବରେ ରହିଲା ଏବଂ ପଶ୍ଚିମରେ ଆମର କ'ଣ ରହିଲା ନା ଆରବ ସାଗର ରହିଲା। ସେମିତି ଆମେ ଜାଣିଦେଲେ ଯେ ଦକ୍ଷିଣରେ ମଧ୍ୟ ଆମର ଭାରତ ମହାସାଗର ରହୁଛି। ତା ସହିତ ଆମ ଭାରତରେ ଆଉ କ'ଣ ଅଛି? କେଉଁ ନଦୀ ଅଛି? ବ୍ରହ୍ମପୁତ୍ର ନଦୀ ଅଛି, ସିନ୍ଧୁ ନଦୀ ଅଛି, ବୁଝିହେଲା? ଆହୁରି ବହୁତ ସାରା ମଧ୍ୟ ନଦୀ ଅଛି। ସେମିତି ଚରଣରେ ବିରାଜିତ ମହାସାଗର। ତାହେଲେ ଏଇ ଭାରତ ଦେଶର ଚରଣରେ ମଧ୍ୟ ମହାସାଗର ବିରାଜିତ ଅଛି। କହିଲି ମୁଁ, ଭାରତ ମହାସାଗର ଅଛି, ବୁଝିହେଲା? ସେମିତି ବିନ୍ଧ୍ୟ ଗିରିବର କଟିରେ। ତାହେଲେ ଏଇ ଯେଉଁ କଟି ରହିଲା, କଟି ଅର୍ଥ ହେଉଛି ଅଣ୍ଟା, ବୁଝିଲା? କ'ଣ ପିଲାମାନେ? କଟି ଅର୍ଥ ହେଉଛି ଅଣ୍ଟା। ତାହେଲେ ବିନ୍ଧ୍ୟ ଗିରିବର, ବିନ୍ଧ୍ୟ ପର୍ବତ ପିଲାମାନେ, ପର୍ବତ ଶ୍ରେଷ୍ଠ, ବୁଝିଲା? ବିନ୍ଧ୍ୟ ପର୍ବତ କ'ଣ କରୁଛି ନା ଭାରତର ଅଣ୍ଟା ଦେଶରେ ହିଁ ସିଏ ଅବସ୍ଥାପିତ ଅଛି। ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ତାହେଲେ ଆମ ଭାରତ ଦେଶର ଶରୀରରେ, ଭାରତ ଦେଶ ଯଦି ପୁରା ସମ୍ପୂର୍ଣ୍ଣ ଶରୀର ହେବ, ସେଇ ଶରୀର ମଧ୍ୟରେ ଆମର ଗଙ୍ଗା ନଦୀ ଅଛି। ସେମିତି ନର୍ମଦା, ସିନ୍ଧୁ, କାବେରୀ, ବହୁତ ସାରା ପିଲାମାନେ ଆମର ନଦୀ ଅଛି। କେଉଁଠି ନା ଆମ ଭାରତ ଦେଶର ଦେହରେ ବା ବକ୍ଷରେ ବା ଶରୀରରେ ସେମାନେ ସବୁ ଅବସ୍ଥାପିତ ଅଛନ୍ତି। ତାହେଲେ ଆମେ ଏଇ ଷ୍ଟାଞ୍ଜା 1 କ'ଣ ପିଲାମାନେ ପଢ଼ିଲେ ନା ଆମ ଭାରତ ସାରାରେ, ଭାରତ ଦେଶରେ ବା ଆମର ଜନ୍ମଭୂମି ଭାରତ ଦେଶରେ ବହୁତ ସାରା ପର୍ବତ ଅଛି, ବୁଝିହେଲା? ଆଉ ଆମର କ'ଣ ନଦୀ ଅଛି, ସମୁଦ୍ର ଅଛି, ଇଏ ସବୁ ପିଲାମାନେ ଆମେ ଜାଣିଲେ। ଆଉ ଭାରତ ଦେଶର ମହିମା ଆମର ଅପାର ଅଟେ, ଅସୀମ ଅଟେ, ତାକୁ କେହି କଳନା କରିପାରିବେ ନାହିଁ, ବୁଝିହେଲା? ଚାଲ, ତାପରେ ପିଲାମାନେ ଆମେ ଯିବା ପରବର୍ତ୍ତୀ ଷ୍ଟାଞ୍ଜାକୁ। ପରବର୍ତ୍ତୀ ଷ୍ଟାଞ୍ଜା ଯଦି ଆମେ ପଢ଼ିବା ପିଲାମାନେ, ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ତେବେ ପିଲାମାନେ, ଇଏ ହେଉଛି ଆମର ଷ୍ଟାଞ୍ଜା ଥାର୍ଡ଼।
ବୁଝିଲା? ଷ୍ଟାଞ୍ଜା ଥାର୍ଡ଼ ପିଲାମାନେ, ଆ ପୂର୍ବରୁ ଆମେ ପଢ଼ି ଦେଇଛନ୍ତି ଷ୍ଟାଞ୍ଜା 2, ଯେଉଁଟା ପିଲାମାନେ ତୁମର ମୁଁ ଆଉ ସ୍ୱର କରିକି ପଢ଼ିଲି ନାହିଁ। ତୁମମାନଙ୍କ ପାଇଁ ପିଲାମାନେ ଏଇଟା ହେଉଛି ଡ୍ୟୁଟି, ତୁମେମାନେ ସ୍ୱର କରିକି ପଢ଼ିବ। ଏଇଟା ମୁଁ ଷ୍ଟାଞ୍ଜା 3 କହୁଛି। ତ ଏହାର ଅର୍ଥ ପିଲାମାନେ ଆମେ ବୁଝିବା। କ'ଣ ଏହାର ଅର୍ଥ ଦେଖ, ଜନମିଲେ ତୋ କୋଳରେ କେତେ ସୁର ବୀର ନରେ। ତାହେଲେ ପିଲାମାନେ, ଏଇ ଯେଉଁ ଆମ ଭାରତ ଦେଶ ରହିଲା ବା ଭାରତ ମାତା ରହିଲା, ସେ ଭାରତ ମାତାର କୋଳରେ କ'ଣ କ'ଣ ପିଲାମାନେ ନା ଦେଖ, ଜନ୍ମିଛନ୍ତି କେଉଁମାନେ? କେତେ ସୁର ବୀର ନରେ। କେତେ ସୁର ଅର୍ଥ ପିଲାମାନେ କ'ଣ? ଦେବତା, ଈଶ୍ୱର, ଭଗବାନ, ବିଭୁ, ଯାହା ବି ତୁମେ କହିବ। ଠିକ୍ ଅଛି। ସୁର ଅର୍ଥ ହେଉଛି ଭଗବାନ। ଠିକ୍ ଅଛି। ସେମିତି ବୀର, ବୀର ଅର୍ଥ ତୁମେ ଜାଣିଛ। ସେମିତି ନରେ ମାନେ ଜନ୍ମ, ମାନେ ଲୋକମାନେ ପିଲାମାନେ, ନରେ ଅର୍ଥ ମଣିଷ। ତାହେଲେ କେତେ ବୀର, ନର ଆଉ ସୁର, ଏମାନେ ସବୁ କ'ଣ କରିଛନ୍ତି ନା ଭାରତ ମାତାର କୋଳରେ ଜନ୍ମ ଲାଭ କରିଛନ୍ତି। ତାହେଲେ ସେମାନଙ୍କର ଏକ୍ଜାମ୍ପଲ୍ ମଧ୍ୟ କିଛି ଦେଇଛନ୍ତି କବି। କ'ଣ କ'ଣ ଦେଇଛନ୍ତି? ଯେମିତିକି ରାମଚନ୍ଦ୍ର ହୁଅନ୍ତୁ, ଭୀଷ୍ମ ହୁଅନ୍ତୁ, ଦ୍ରୋଣ ହୁଅନ୍ତୁ, କର୍ଣ୍ଣ ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ। ଇଏ ପିଲାମାନେ କ'ଣ ନା ବହୁତ ମାନେ କ'ଣ ନର ରୂପୀ ସେମାନେ ଭଗବାନ। ସେମାନେ ଆମ ଭାରତ ମାତାର କୋଳରେ ଜନ୍ମ ଲାଭ କରି ଭାରତ ମାତାର ନାମକୁ ବିଖ୍ୟାତ କରିଛନ୍ତି ସାରା ବିଶ୍ୱରେ ଏବଂ ଭାରତ ମାତାର ନାମକୁ ସେମାନେ କ'ଣ ମାନେ କ'ଣ, ଠିକ୍ ଅଛି ପିଲାମାନେ, ସେମାନେ କ'ଣ କରିଛନ୍ତି ନା ଭାରତ ମାତାର ନାମକୁ ଆଗକୁ ନେଇଛନ୍ତି। ଠିକ୍ ଅଛି। ତାହେଲେ ଆଉ କ'ଣ କ'ଣ କବି ଲେଖିଛନ୍ତି? ମହାକବି ବେଦବ୍ୟାସ, ବାଲ୍ମୀକି, କାଳିଦାସ, ଏମାନେ ମଧ୍ୟ ପିଲାମାନେ କ'ଣ କରିଛନ୍ତି ନା ଆମ ଭାରତ ମାତାର କୋଳରେ ଜନ୍ମଗ୍ରହଣ କରିଛନ୍ତି। ତାହେଲେ ଏଇ ଯେଉଁ ମହାକବି ବେଦବ୍ୟାସ ରହିଲେ, ସିଏ କ'ଣ ଲେଖିଥିଲେ ପିଲାମାନେ? ବେଦବ୍ୟାସ ଆମର ସଂସ୍କୃତ ମହାଭାରତ ରଚନା କରିଥିଲେ। କ'ଣ କରିଥିଲେ ପିଲାମାନେ? ସିଏ କ'ଣ କରିଥିଲେ ନା ସଂସ୍କୃତ ମହାଭାରତ ରଚନା କରିଥିଲେ। ଠିକ୍ ଅଛି, ଆକୁ ମନେ ରଖିବ। ସଂସ୍କୃତ ମହାଭାରତ ରଚନା କରିଥିଲେ କିଏ? ଆମର ମହାକବି ବେଦବ୍ୟାସ। ସେମିତି ବାଲ୍ମୀକି, କାଳିଦାସ। ତାହେଲେ ବାଲ୍ମୀକି ଆଉ କାଳିଦାସ ମଧ୍ୟ ଆମ ଭାରତ ମାତାର କୋଳରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ବାଲ୍ମୀକି ଭଳି ଲୋକ ପିଲାମାନେ, ସିଏ ଦେଖ, ସିଏ ପ୍ରଥମେ କ'ଣ ଥିଲେ ନା ଦସ୍ୟୁ ରତ୍ନାକର ଥିଲେ। ଆମ ଭାରତ ପରି ମାଟିରେ ସେ ଜନ୍ମଗ୍ରହଣ କରି ସେ ବାଲ୍ମୀକିରେ ମଧ୍ୟ ପରିଣତ ହୋଇଗଲେ। ଆଉ ବାଲ୍ମୀକିରେ ପରିଣତ ହେଇକି ସିଏ କ'ଣ ରଚନା କରିଥିଲେ? ରାମାୟଣ ରଚନା କରିଥିଲେ। ପିଲାମାନେ, କ'ଣ ରଚନା କରିଥିଲେ? ରାମାୟଣ। ଆମର ଭାରତ ମାଟି ବା ଭାରତ ମାଆର ମାଟି କେତେ କେତେ ମାନେ ଲୋକମାନଙ୍କୁ ଏଇଠି କ'ଣ କରୁଛି ନା କେତେ ଭଲ ଲୋକରେ ପରିଣତ କରିଦେଇଛି, କେତେ ମହାପୁରୁଷରେ ପରିଣତ କରିଦେଇଛି। ଯେମିତିକି ଆମେ ଏକ୍ଜାମ୍ପଲ୍ ଦେଖିଲେ, ଦସ୍ୟୁ ରତ୍ନାକର ମଧ୍ୟ ଏଇ ମାଟିରେ ଜନ୍ମଗ୍ରହଣ କରିକି ବାଲ୍ମୀକିରେ ପରିଣତ ହେଇକି ସେ ରାମାୟଣ ମଧ୍ୟ ରଚନା କରିପାରିଛନ୍ତି। ଠିକ୍ ସେହିପରି କାଳିଦାସ, ଇଏ କାଳିଦାସ ପିଲାମାନେ, ସିଏ ବି ବଡ଼ ଜଣେ ମହାନ ପୁରୁଷ ଥିଲେ, ଯିଏକି କ'ଣ ରଚନା କରିଥିଲେ? ଠିକ୍ ଅଛି। ଏଇ ଯେଉଁ କାଳିଦାସ ଜଣେ ମହାନ ବ୍ୟକ୍ତି ଥିଲେ। ପ୍ରଥମେ ସିଏ କ'ଣ ଥିଲେ ନା ବହୁତ ବଡ଼ ମୂର୍ଖ ଲୋକ ଥିଲେ। ସିଏ ପରବର୍ତ୍ତୀ ସମୟରେ ଚେଞ୍ଜ ହେଇକି କ'ଣ ହେଲେ ନା ବଡ଼ ମଣିଷ ଜଣେ ହେଲେ। ଏବଂ ସିଏ କ'ଣ କ'ଣ ରଚନା କଲେ? ମେଘଦୂତମ। ଠିକ୍ ଅଛି, ମେଘଦୂତମ ସିଏ ପିଲାମାନେ ରଚନା କଲେ। ସେମିତି ଆହୁରି ମଧ୍ୟ ରଚନା କରିଥିଲେ କ'ଣ ନା କୁମାର ସମ୍ଭବମ। ଆହୁରି ମଧ୍ୟ ତାଙ୍କର ପିଲାମାନେ ବହୁତ ସାରା ସୃଷ୍ଟି ଅଛି, ତାକୁ ଆମେ ପରବର୍ତ୍ତୀ ସମୟରେ ଖୋଜିବା ଆଉ ଜାଣିବା ମଧ୍ୟ। ଠିକ୍ ସେହିପରି ପିଲାମାନେ, ସେମାନେ କ'ଣ କଲେ ନା ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ତାହେଲେ ଏଇ ଯେଉଁ ମହାକବି ବେଦବ୍ୟାସ ହୁଅନ୍ତୁ, ବାଲ୍ମୀକି, କାଳିଦାସ ହୁଅନ୍ତୁ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, ଆଉ ଯେଉଁମାନେ ବି ରହିଲେ ପିଲାମାନେ, କର୍ଣ୍ଣ, ଅର୍ଜୁନ, ଯେତେ ବି ମହାପୁରୁଷ ଆମର ଭାରତ ମାତାର କୋଳରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଭାରତ ମାତାର ନାମକୁ, ତାର ଗୁଣକୁ, ତାର ଯଶକୁ ପବିତ୍ର କଣ୍ଠରେ, ବୁଝିହେଲା, ପବିତ୍ର କଣ୍ଠରେ ତାଙ୍କର ଗୁଣକୁ ଗାନ କଲେ, ତାଙ୍କର ଗୁଣକୁ ପ୍ରଚାର କଲେ। ଠିକ୍ ଅଛି। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ତାହେଲେ ଚୈତନ୍ୟାଦି, ଚୈତନ୍ୟ ଯୁକ୍ତ ଆଦି, ଚୈତନ୍ୟ ଯୁକ୍ତ ଆଦି, ତାହେଲେ ଚୈତନ୍ୟାଦି। ଏ ଯେଉଁ ଚୈତନ୍ୟଙ୍କ ପରି ମହାତ୍ମା ଲୋକମାନେ ବା ମହାନ ବ୍ୟକ୍ତିମାନେ, ବୁଝିହେଲା, ସେମାନେ କ'ଣ କଲେ ନା ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ବିଭୁ ଅର୍ଥ ପିଲାମାନେ ଭଗବାନ। ଠିକ୍ ଅଛି, ଭଗବାନ ବା ଈଶ୍ୱର। ତାହେଲେ ଏ ଚୈତନ୍ୟଙ୍କ ପରି ମହାତ୍ମା ମାନେ ସିଏ ଈଶ୍ୱରଙ୍କର ନାମକୁ ଆନନ୍ଦ ମନରେ ପ୍ରଚାର କଲେ, ପ୍ରସାର କଲେ। ବୁଝିହେଲା? ଚାଲ ଆଗକୁ ବଢ଼ିବା ପିଲାମାନେ। ଓକେ। କେତେ କେତେ ପୁଣ୍ୟବତୀ, କେତେ ପ୍ରତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ ଅଧମ କ୍ଷମ ସୁତ ତୋ ଚରଣରେ, ନମଇ ମା ଭକତି ଭରେ ଅଧମ କ୍ଷମ ସୁତ ତୋ ଚରଣରେ। ତେବେ ପିଲାମାନେ, ଇଏ ହେଉଛି ଆମର ଲାଷ୍ଟ ଷ୍ଟାଞ୍ଜା। କବି ଏଠି କ'ଣ ବର୍ଣ୍ଣନା କରିବା ପାଇଁ ଚାହିଁଛନ୍ତି? କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ। ତେବେ ଏଇ ପୁଣ୍ୟବତୀ ନାରୀଙ୍କର ବା ପତିବ୍ରତା ସତୀଙ୍କର ଦେଶ ହେଉଛି ବା ଜନ୍ମଭୂମି ହେଉଛି ଆମର ଭାରତ ମାତା, ଭାରତ ଦେଶ। ତେବେ ଭାରତ ଦେଶରେ ବହୁତ ମାନେ ଅସଂଖ୍ୟ ନାରୀମାନେ ଯେଉଁମାନେ ପୁଣ୍ୟବତୀ ଥିଲେ, ପତିବ୍ରତା ସତୀ ଥିଲେ, ସେମାନେ ମଧ୍ୟ ଭାରତ ମାତାର କୋଳରେ ଜନ୍ମଗ୍ରହଣ କରିଛନ୍ତି। କେତେ ବୀର ନାରୀ, କେତେ ବୀର ଜନନୀ ମଧ୍ୟ ଏହି ଭାରତ ମାତାର କୋଳରେ ଜନ୍ମଗ୍ରହଣ କରିକି ତାର ନାଁକୁ, ତାର ଯଶକୁ ଆହୁରି ଆଗକୁ ନେଇଯାଇଛନ୍ତି। ସମସ୍ତେ ତୋର ଦୁହିତା। ଠିକ୍ ଅଛି ପିଲାମାନେ, କେତେ ବୀର ନାରୀ, କେତେ ବୀର ଜନନୀ। ଏଇ ପିଲାମାନେ ବୀର ନାରୀ ହୁଅନ୍ତୁ, ବୀର ଜନନୀ ହୁଅନ୍ତୁ, ବହୁତ ପିଲାମାନେ ନାରୀମାନେ ଆମର ଏଇ ଭାରତ ଦେଶରେ ଜନ୍ମଗ୍ରହଣ କରିକି ତାର ନାଁକୁ ଆହୁରି ଉଜ୍ଜଳ କରିଛନ୍ତି। ତେବେ ତାଙ୍କର ଏକ୍ଜାମ୍ପଲ୍ ପିଲାମାନେ କିଛି ଆମେ ଜାଣିନେବା, ଯେମିତିକି ଆମର ଫୁଲନ ଦେବୀ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ ପିଲାମାନେ, ସତୀ ସାବିତ୍ରୀ ହୁଅନ୍ତୁ, ଠିକ୍ ଅଛି, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ। ଆମର ପିଲାମାନେ ଓଡ଼ିଶାର ପ୍ରଥମ ଯେଉଁ ରହିଲେ ଆମର କ'ଣ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ସେମାନେ ପିଲାମାନେ କ'ଣ ନାରୀ ହେଲେ ମଧ୍ୟ ବହୁତ ଆଗକୁ ଯାଇଛନ୍ତି। ତାଙ୍କର ସାହସ, ତାଙ୍କର କାର୍ଯ୍ୟ ପିଲାମାନେ ବହୁତ ଉଚ୍ଚକୋଟୀର। ତେଣୁ ସେମାନଙ୍କ ପିଲାମାନେ ଆମର ଯେଉଁ ଇତିହାସ ସିଏ ଆଜି ପର୍ଯ୍ୟନ୍ତ ମଧ୍ୟ ମନେ ରଖିଛି। କାହିଁକି ନା ତାଙ୍କର କାର୍ଯ୍ୟ ସେମିତି ଦୃଢ଼ ଥିଲା, ସେମିତି ସାହସିକତାର କାର୍ଯ୍ୟ ସେମାନେ କରିଥିଲେ। ଠିକ୍ ଅଛି। ତ ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା। ତ ଏଇଠି କବି କହୁଛନ୍ତି ଯେ ସେମାନେ ସମସ୍ତେ ତୋର ଦୁହିତା, ମାନେ ଦୁହିତା ଅର୍ଥ ହେଉଛି ଝିଅ ବା ଆମେ କହିପାରିବା ପୁତ୍ରୀ, ତନୟା, ଇଏ ତାର ପିଲାମାନେ ପ୍ରତିଶବ୍ଦ। ସେମାନଙ୍କର ଏକ୍ଜାମ୍ପଲ୍ କିଛି ମାନେ ଦେଇଦେଇଛି ଆମକୁ ବହିରେ। ପଦ୍ମିନୀ, ସାବିତ୍ରୀ, ସୀତା ଏ ସବୁ ହେଉଛନ୍ତି ସେଇଭଳି ବୀର ନାରୀ ହୁଅନ୍ତୁ, ବୀର ଜନନୀ ହୁଅନ୍ତୁ, ପୁଣ୍ୟବତୀ ହୁଅନ୍ତୁ, ପତିବ୍ରତା ସତୀ ହୁଅନ୍ତୁ, ଇଏ ସବୁ ପିଲାମାନେ ସେମାନଙ୍କର ଏକ୍ଜାମ୍ପଲ୍। ଆହୁରି ପିଲାମାନେ ଆମ ପାଇଁ ଏକ୍ଜାମ୍ପଲ୍ ଦେଇଛନ୍ତି, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ତାହେଲେ ଦୁର୍ଗାବତୀ କ'ଣ ବୀର ରମଣୀ ଥିଲେ। ଏଇସବୁ ନାରୀମାନେ ପିଲାମାନେ ଆମ ଭାରତରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଏଇଠି କବି ଶେଷରେ କହୁଛନ୍ତି, ନମଇ ମା ଭକତି ଭରେ ଅଧମ ଅକ୍ଷମ ସୁତ ତୋ ଚରଣରେ। ତାହେଲେ ଏଇଠି କବି କହୁଛନ୍ତି, ହେ ମା, ହେ ଭାରତ ମାତା, ହେ ଜନ୍ମଭୂମି ଭାରତ ମାତା, ନମଇ ମାନେ ମୁଁ କ'ଣ କରୁଛି? ମଥା ନତ କରୁଛି, ପ୍ରଣାମ କରୁଛି। ଭକତି ଭରେ, ଭକ୍ତିର ସହିତ, ହୃଦୟରେ ଭକ୍ତିର ସହିତ ମୁଁ ତୋରି ଚରଣରେ ନମସ୍କାର କରୁଛି, ପ୍ରଣାମ କରୁଛି, ପ୍ରଣିପାତ କରୁଛି। ଅଧମ ଅକ୍ଷମ ସୁତ ତୋ ଚରଣରେ। ଅଧମ ମାନେ ମୂର୍ଖ, ଅକ୍ଷମ ମାନେ ଯେ କ୍ଷମ ନୁହେଁ, କାର୍ଯ୍ୟ କରିବା ପାଇଁ ଯେ କ୍ଷମ ନୁହେଁ, ବୁଝିଲା। ସୁତ ଅର୍ଥ ପୁତ୍ର। ତାହେଲେ ତୋର ଏଇ ଅଧମ ଅକ୍ଷମ ପୁଅ ତୋ ଚରଣରେ ଭକ୍ତି ଭରେ, ଭକ୍ତି ହୃଦୟରେ ଭକ୍ତି ରଖିକି ମାନେ କ'ଣ ନମସ୍କାର କରୁଛି, ପ୍ରଣାମ କରୁଛି, ଭକ୍ତି କରୁଛି। ତ ପିଲାମାନେ, ଏଇଭଳି ଭାବରେ କବି ଏଇ ଜନ୍ମଭୂମି କବିତାଟିକୁ ତୁମର ବହିରେ ଦର୍ଶେଇଛନ୍ତି ଆଉ ଲେଖିଛନ୍ତି। ତ ଆମେ ତ ତାକୁ ଭଲ ଭାବରେ ପଢ଼ିଲେ, ଆବୃତ୍ତି କଲେ, ତାର ଅର୍ଥକୁ ବୁଝିଲେ ଏବଂ ଶବ୍ଦ ଗୁଡ଼ିକର ଆମେ ମିନିଂ ମଧ୍ୟ ଜାଣିଲେ, ପ୍ରତିଶବ୍ଦ ମଧ୍ୟ ଜାଣିଲେ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ୟାର ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସନ୍ କରିନେବା। ତ ସେତେ ପର୍ଯ୍ୟନ୍ତ ପିଲାମାନେ ରହିଲି। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ୟା ପରେ ସବୁ ଭିଡ଼ିଓ ପିଲାମାନେ ଅପଲୋଡ଼ ହେବ। ଆଉ ଏତେ ପର୍ଯ୍ୟନ୍ତ ଯଦି ତୁମେମାନେ ଆମର RTE ଏକାଡେମୀରେ ଟେଲିଗ୍ରାମରେ ଚ୍ୟାନେଲରେ ଜଏନ୍ କରିନାହ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପିଲାମାନେ ଅଛି, ତୁମେ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ସବୁ ପ୍ରକାରର PDF ମଧ୍ୟ ତୁମେମାନେ ଏହି ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ରହିଲି ପିଲାମାନେ, ଧନ୍ୟବାଦ।